ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌମିତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ପଡ଼କାଷ୍ଟର ସେକେଣ୍ଡ ଏପିସୋଡ଼କୁ।
ତ
ହଁ, ପ୍ରତୀକ ଅଛି ମୋ ସହ, ଯିଏ ଫାଷ୍ଟ ଏପିସୋଡ଼ରେ ଥିଲା, ଯାହାକୁ ତୁମେ ଚିହ୍ନିନଥିଲ
ଯାହାକୁ ବି ସମସ୍ତେ ପଚାରିଲେ ପ୍ରତୀକ କିଏ, ପ୍ରତୀକ କିଏ, ଇଏ କିଏ, ବହୁତ ହି ଧନ୍ୟବାଦ ପଚାରିବା ପାଇଁ।
ବହୁତ ଜଣ। ହଁ, ପୁଣି ସେଇ ପ୍ରତୀକକୁ ନେଇକି ଆସିଛି ମୁଁ ସେକେଣ୍ଡ ଏପିସୋଡ଼ରେ। କିଛି ଅଧା କଥା ରହିଯାଇଥିଲା, ଯେଉଁଟା ଏବେ କଥା ହେବା ଆମେ ଆଜି ଏଇ ଭିଡ଼ିଓରେ। ଆକ୍ଚୁଆଲି ମୁଁ ପ୍ରତୀକକୁ ଯେତେବେଳେ ଗୋଟେ ଫାଷ୍ଟ ଭିଡ଼ିଓରେ ଦେଖିଥିଲି, ତ ତା କଥା ଆଉ ତା ଯେଉଁ ୱେ ଅଫ୍ ଟକିଂଟା ମୋତେ ବହୁତ ଭଲ ଲାଗିଥିଲା। ମୁଁ ସେଇଦିନ ତାଙ୍କ ସେ ଭିଡ଼ିଓରେ କମେଣ୍ଟ ଦେଇଥିଲି କି ଏମିତି ଇଏ, ତାପରେ ସେଇଠୁ ସିଏ ପୁରା ଖୁସି ହେଇଯାଇଥିଲା ନା TSS।
କମେଣ୍ଟ କ'ଣ ଦେଇଥିଲ, ପୁରା ଫ୍ଲଟ୍ ମାରିବା ଷ୍ଟାର୍ଟ କରିଦେଇଥିଲ ତମେ।
ସେଇଠୁ ସିଏ ପୁରା ଖୁସି ହେଇଯାଇଥିଲା, TSS ଭାଇ କମେଣ୍ଟ ଦେଇଛନ୍ତି ଆମ ଭିଡ଼ିଓରେ। ତାପରେ ସିଏ ସବୁ
ହଁ, ମୁଁ ଆଗରୁ ମାନେ କ'ଣ କୁହ ତ ମିମ୍ ପେଜ୍ ସେମିତି କ'ଣ କୁହ ତ ବେଶୀ ଭଲ ନାହିଁ ଓଡ଼ିଶାରେ ତ ପ୍ରବଳ ମିମ୍ ପେଜ୍, କିନ୍ତୁ ବେଶୀ ଭଲ ମିମ୍ ମାନେ ଯିଏ ଲୋଜିକ୍ ୟୁଜ୍ କରି କରୁଥିବ, ତ ସେମିତି ଦେଖିବାକୁ ଗଲେ 3-4 ଜଣ ଯିଏକି ଭଲ ଲାଗନ୍ତି, ତ ତାଙ୍କ ଭିତରେ ତମେ ଗୋଟେ, ଆଉ ମୋର ଗୋଟେ ଅଛନ୍ତି ଭାଇ, ମାନେ ସାଙ୍ଗ ତ କହିବନି, Senior ଯେହେତୁ, ତ ଭାଇ ଜଣେ ଅଛନ୍ତି, ତାଙ୍କ ନାଁ ପ୍ରତୀକ।
ହଁ, thank you.
ତ ସିଏ ପ୍ରବଳ ତ ମିମ୍ ଗୁଡ଼ା ପ୍ରବଳ ସେୟାର କରନ୍ତି, ତ ତାଙ୍କ ଥ୍ରୁରେ ମୁଁ ଜାଣିଲି TSS ବୋଲି ଗୋଟେ ପେଜ୍ ଅଛି।
ହଁ ହଁ
ଦେନ୍ ପୁରା ମିମ୍ ସବୁ ତ ଦେଖି ପୁରା ଫ୍ୟାନ୍ ହେଇଯାଇଥିଲି। ଦେନ୍ ମୁଁ
ହଁ,
ଦେନ୍ ଫାଷ୍ଟ ଏପିସୋଡ଼ ଦେଖିଲି ତମର କେବେ ଗୋଟେ ଆସିଥିଲା ଯେଉଁ କଣ୍ଢେଇ ଆଖିରେ ଲୁହ, ତ ସେଇଠୁ ଦେଖିକି ମାନେ ଆହୁରି ଭାଇ ଏ ତ ଗଜବ ପିଲା, ପୁରା ବହୁତ ହି ଭଲ ହ୍ୟୁମର ଅଛି, ତ ପୁରା ଫ୍ୟାନ୍ ହେଇଥିଲି ସେଇ ଟାଇମ୍ରେ।
ହୁଁ।
ବାକି ଦେଖିଲି କମେଣ୍ଟରେ ମାନେ ସେ ଭିଡ଼ିଓଟା କ'ଣ ଥିଲା, ଓଡ଼ିଆ ଭାଇନା ଆଉ କ'ଣ
ଭାଇ ଓଡ଼ିଆ ଭାଇନାକୁ ରୋଷ୍ଟ କରିଥିଲେ, ସେଇ ଭିଡ଼ିଓ ତମେ ରୋଷ୍ଟ କରିଥିଲ
ବାସ୍। ହଁ, ମାନେ ରୋଷ୍ଟ ତ ନାହିଁ, ଆମ ପାଖରେ କିଛି ଟପିକ୍ ନଥିଲା, ଏମିତି ଗୋଟେ ଗପି ଦେଇଥିଲୁ ଆଉ ଯେମିତି ଆମେ ଏବେ କରୁଛେ।
ଏମିତି ଗୋଟେ। ହଁ ହଁ ହଁ, ବୁଝିଲି।
ଆଉ ମୁଁ କମେଣ୍ଟ ଦେଖି ପୁରା ଏକ୍ସାଇଟେଡ଼ ହେଇଯାଇଥିଲି, ଭାଇ ମୁଁ କହିଲି, ଭାଇ ଏତେ ବଡ଼ ମିମ୍ ପେଜ୍ ବାଲା ମୋ ୟୁଟ୍ୟୁବରେ କମେଣ୍ଟ ଦେଇଛି।
ଇଏ ରିଭ୍ୟୁ ଷ୍ଟାର୍ଟ କଲା ନା। ମୁଁ ଆକ୍ଚୁଆଲି ବଡ଼ ଛୋଟ, ମୁଁ ଆଗରୁ କହିଥିଲି ନା, ବଡ଼ ଛୋଟ କିଛି ନାହିଁ, ସବୁ ଏଇ ନମ୍ବରର। ମୁଁ ବି ଦିନେ ତମ ଭଳିଆ ଥିଲି, ତ ଦିନେ ତମ ମୋ ଭଳିଆ ହବ।
ଯେ ତମେ ବଡ଼ ହେଇଛ ବୋଲି ତମ ବଡ଼ ଛୋଟ କିଛି ନାହିଁ। ଯେ ଦେଖ, ଯେ ଧନୀ ହେଇଥିବ ସେ କହିବ ମୋ ପାଖରେ ପଇସା ଫଇସା କିଛି ନାହିଁ, ଯାହା ପାଖରେ ପଇସା ଥିବ ସେ କହିବ ପଇସା କିଛି ନାହିଁ, ପଇସା ହାତର ମଳି, ଯାହା ପାଖରେ ନଥିବ ସେ ଜାଣିଥିବ ପଇସାଟା କ'ଣ, ସେଇଭଳିଆ।
ଆର୍ ହଁ, ସେଇଆ ଆକ୍ଚୁଆଲି, ହଁ, ସେଇଟା ସତ କଥା।
ମତେ ମୁଁ ଭାଇ ସେଦିନ କମେଣ୍ଟ ଦେଖି ମୁଁ ପୁରା ମାନେ କ'ଣ ତାକୁ କୁହନ୍ତି, ପୁରା ସାତୁଆ ଆସମାନ ଯୋଉ କୁହନ୍ତିନି ସେଇଭଳିଆ ଉଡ଼ୁଥିଲି ପୁରା। ପୁଣି ସେଥିରେ ଜେକେଆର୍ ଭାଇ ବି କ'ଣ ଗୋଟେ କମେଣ୍ଟ ଦେଇଥିଲେ, ସେଇଟା ବି ଦେଖିକି ମାନେ ଅଲଗା ପ୍ରକାର ଏକ୍ସାଇଟମେଣ୍ଟ।
ଆକ୍ଚୁଆଲି ଜେକେଆର୍ ଭାଇ ସେୟାର କରିଥିଲେ ଫେସବୁକ୍ରୁ, ସେଇଠୁ ଲିଙ୍କରୁ ମୁଁ ଆସିକି ଦେଖିଲି।
ହଁ, ସେ
ଦେଖିଲା ପରେ ମୁଁ ତା ପର ଭିଡ଼ିଓରେ କମେଣ୍ଟ ଦେଲି ଯେ
ଯାଅ ଜେକେଆର୍ ଭାଇ, thank you so much ଯଦି ଭିଡ଼ିଓ ଦେଖୁଛ,
ଆଚ୍ଛା, ହଉ ତାହେଲେ।
ଆଉ ତମେ ଯଦି ଫ୍ରି ବି ଅଛ ଟିକେ ପଡ଼କାଷ୍ଟ ପାଇଁ ପଳେଇ ଆସ।
ଆଉ ଜେକେଆର୍ ଭାଇଙ୍କ ସହିତ କରିବାର ପ୍ଲାନ୍ ଅଛି ବା ଆଗକୁ। ଜେକେଆର୍ ଭାଇ, ରିତେନ ଭାଇ ସବୁ ଲିଷ୍ଟରେ ଅଛନ୍ତି। ତ ସେଇଠୁ ମୁଁ ଭାବିଥିଲି ଦେଖିବା କ'ଣ କରିବା। ତାପରେ ତମେ ତ କଥା ହେଲ, ତ ଚାଲିଲା ଆଉ ବହୁତ କିଛି ପ୍ଲାନ୍ ହେଇଯାଇଛି, ଆସ୍ତେ ଆସ୍ତେ ହେଉଛି।
ମିମ୍ କେବେ ଷ୍ଟାର୍ଟ କରିଥିଲ ମିମ୍ ବନେଇବା?
ମୁଁ ଯେତେବେଳେ ପ୍ରିପାରେସନ୍ କରୁଥିଲି ମେଡ଼ିକାଲ ପାଇଁ, ଲାଷ୍ଟ ଯେଉଁ ବର୍ଷ ପାଇଲି ସେଇ ବର୍ଷ, ତା ପୂର୍ବ ବର୍ଷଟା ଏମିତି ଫେସବୁକ୍ରେ ଲେଖା ଲେଖି ଷ୍ଟାର୍ଟ କଲି। ମୁଁ ଦେଖିଲି ତାପରେ
ସେଇ ଯୋଉ କ'ଣ इंसान को सीधा होना चाहिए, टेढ़ा मेढ़ा तो कुरकुरे भी है,
ହଁ ହଁ, ନା ତାଠୁ ଆହୁରି ବି ଖରାପ, ମାନେ ଖରାପ ନାହିଁ, ଯାହା ମନକୁ ଆସୁଥିଲା ଲେଖି ଦେଉଥିଲି। ପୁରା ବର୍ଷେ ଚାଲିଲା।
ମୋ ଭଳିଆ ଯେମିତି ମୁଁ ଏବେ କରୁଛି।
ହଁ ହଁ, ତ ଷ୍ଟାର୍ଟିଂ ଏଇଟା 2015, 15 16 ସେଇ ଟାଇପ୍ରେ ଲେଖୁଥିଲି। ତାପରେ 16ରେ ମେଡ଼ିକାଲ ପାଇଲି। ପାଇଲା ପରେ ତାପରେ ମୋତେ ପୁରା ଏକ୍ସପୋଜର୍ ଟିକେ ମିଳିଗଲା ଆମ କଲେଜରେ, ଏତେ ପିଲା ହେଲେଣି, ତ ସେଇଠି ବି ବନେଇବା ଷ୍ଟାର୍ଟ କଲି। ଫାର୍ଷ୍ଟ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେୟାର କରିଥିଲି, ଆମ ଯେଉଁ କଲେଜ ଗ୍ରୁପ୍ରେ। ତାପରେ ଆସ୍ତେ ଆସ୍ତେ ପେଜ୍ ଖୋଲିଲି। 2016ରେ ମୁଁ ପେଜ୍ ଖୋଲିଥିଲି, TSS ପେଜ୍ଟା ହେଲା।
ଇନ୍ସପାଇରେସନ୍ କିଏ ଥିଲା, ମାନେ କାହାଠୁ ଦେଖିକି ଗୋଟେ?
2018 ଇନ୍ସପିରେସନ୍ ସତ, ସେତେବେଳେ ମୋ ସାଙ୍ଗ ସବୁ ଏମିତି ଲେଖା ଲେଖି କରୁଥିଲା, ସେଇଠୁ ଦେଖିକି ମୁଁ ବନେଇ, ମାନେ ଲେଖା ଲେଖି କରୁଥିଲି। ସେତେବେଳେ ଇଂଲିଶ ହିନ୍ଦୀରେ ବି ଲେଖୁଥିଲି। ଓଡ଼ିଆରେ ଆକ୍ଚୁଆଲି ମୁଁ ସତ କଥା କହିବି, ଡକ୍ଟର ବ୍ୟାନରକୁ ଦେଖି ମୁଁ ପୁରା ଇନ୍ସପାୟାର ହେଇଛି। କେବେ ସେତେବେଳେ ଭଲ ଚାଲିଥିଲା 2015-16 ବେଳେ ଫେସବୁକ୍ରେ।
ହଁ, ସେଇ ଟାଇମ୍ରେ ବେଶୀ ପେଜ୍ ତ ନଥିଲା, ଯିଏ ବି କରୁଥିଲା ସେ ଯୋଉ ପାଞ୍ଚ ମାରିକି ଯାଦୁ ଦେଖ ସେଇଭଳିଆ କରୁଥିଲା।
ହଁ, ସେଇଭଳିଆ ଓଡ଼ିଆ ପେଜ୍ ଥିଲା ଯେ ସାଇବାବାଙ୍କ ଫଟୋ ସେୟାର କର, ମନ୍ଦାର ଫୁଲ ସେୟାର କର, ଆଉ ଏ ଫଟୋରେ କିଏ ଅଛନ୍ତି, ଚାରିଟା ଅପସନ୍ ବାଲା
ସିଏ ଏବେ ବି ଚାଲିଛି, ମାନେ ପେଜ୍ ତ ଚାଲିନି, ଗ୍ରୁପ୍ ଚାଲିଛି ସେଇଭଳିଆ।
ଚାଲିଛି ଏବେ। ସେଇ ଟାଇମ୍ରେ ଚାଲିଥିଲା 2014-15 ବେଳେ।
ସେଇ ଟାଇମ୍ରେ
ତାପରେ ସେଇ ଟାଇମ୍ରେ କେବି ହିଁ ଗୋଟେ ପେଜ୍ ଭଲ ଛାଡ଼ୁଥିଲା, ମାନେ ବ୍ରହ୍ମପୁରିଆ ଲାଙ୍ଗୁଏଜରେ ଛାଡ଼ୁଥିଲା, କିନ୍ତୁ ଲଜିକ୍ ଥିଲା, ସେ ପିଙ୍କି ଫିଙ୍କି ନେଇ ବନଉଥିଲା। ତ ସେଇଠୁ ଆକ୍ଚୁଆଲି ମୁଁ ଇନ୍ସପାୟାର ହେଇଗଲି। ମୁଁ କହିଲି ଯଦି ସିଏ ଓଡ଼ିଆରେ ବନେଇକି ତାର ଏତେ ଭ୍ୟୁ ଯାଉଛି, ମାନେ ସେତେବେଳେ 4.5K, 6K, 5K ଏମିତି ପୁରା ତାର ଯାଉଥିଲା ଲାଇକ୍ ରିଆକ୍ଟ। ତ ମୁଁ ସେଇଠୁ ଇନ୍ସପାୟାର ହେଇଗଲି, ନାଇଁ ମୁଁ ଓଡ଼ିଆରେ ବନେଇବି, ହିନ୍ଦୀ ଇଂଲିଶରେ ତ ଗୁଡ଼ାଏ ପେଜ୍ ଅଛି, ମୋତେ ଏଇନା ବନେଇକି କ'ଣ, ମୁଁ ଆକ୍ଚୁଆଲି ଓଡ଼ିଆରେ ହିଁ ଭାବୁଛି ନା, ମୁଁ କାହିଁ ହିନ୍ଦୀ ଇଂଲିଶରେ ବନେଇବି। ତ ମୁଁ ସେଇଠୁ ବନେଇଲି ଓଡ଼ିଆ।
ସେ ବି ଠିକ୍ କଥା।
2016ରୁ ଷ୍ଟାର୍ଟ କଲି, 2016 ପୁରା ଗଲା, 17 ଗଲା, 18, 2 ବର୍ଷ 2.5 ବର୍ଷ ଟୋଟାଲି ପେଜ୍ ଗ୍ରୋ କଲାନି, 600-700 ଲାଇକ୍ରେ ମୁଁ ରହିଲି। ମଝିରେ ବହୁତ ଥର ଭାବିଛି ପେଜ୍ ଡିଲିଟ୍ କରିଦେଇ ପଢ଼ାପଢ଼ି କରିବି। 2018 ତିତିଲି ଯେଉଁ ବର୍ଷ ଆସିଥିଲା, ସେଇ ବର୍ଷ ଗୋଟେ ତିତିଲି ଉପରେ ମିମ୍ ବନେଇଥିଲି। ତ ସେଇ ମିମ୍ଟା ସତ କଥା ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୋ ପେଜ୍ରେ 200-300 ସେୟାର କଲା, ମାନେ ମୋ ପାଇଁ ସେଇଟା ଭାଇରାଲ୍। ତ ତାପରେ
ମୋ ପାଇଁ ତ ଏବେ ବି ସ୍ୱପ୍ନ ସେଇଟା।
ପେଜ୍ ଲାଇକ୍ 1K ହେଇଗଲା, କ୍ରସ୍ କଲା। ମୋ ଯେଉଁଟା 2 ବର୍ଷର ସ୍ୱପ୍ନ ଥିଲା, ସେଇଦିନ ତା 2 ଦିନ ପରେ ପୂରଣ ହେଇଗଲା। ମୁଁ ସେଦିନ ଶୀତ ଦିନ ଥିଲା, ମୁଁ କିନ୍ତୁ ଶୀତରେ ଯାଇ ଗାଧୋଇ ପଡ଼ିଲି ଖୁସିରେ,
ସେଇଟା ଇଜି ହେଇଥାନ୍ତା।
ଏତେ ଖୁସି।
ତାପରେ କ'ଣ ହେଲା, ଭାଇରାଲ ହେଲା ପରେ ସେଇ ଦିନଠୁ 2018 ଡିସେମ୍ବର ନା କ'ଣ ଏମିତି, ସେଇ ଦିନଠୁ ଗ୍ରୋ କରିଗଲା। 2018ଟା ଗ୍ରୋ କଲା, 2019ଟା ଗ୍ରୋ କଲା। 2019 ଡିସେମ୍ବର ସୁଦ୍ଧା ମୋର 50K follower ପାଖାପାଖି ପହଞ୍ଚିଗଲା, ହେଇନଥିଲା 48 ନା 49K।
ହୁଁ,
ତା ପରଠୁ
ମାନେ 2 ବର୍ଷ ଖଣ୍ଡେ ହବ, ବର୍ଷେ 2 ବର୍ଷ ହବ ଗ୍ରୋ ହେଇଛି।
ହଁ, ସେଇ ଟାଇମ୍ରେ କିଛି ପେଜ୍ ନଥିଲା, ଅଳ୍ପ କେତେଟା ପେଜ୍ ଥିଲା। ଆଉ ମୁଁ ଯେତେବେଳେ ମାନେ ମାର୍କେଟକୁ ଆସିଲି, ମାନେ ଯେତେବେଳେ ମୋର 5K 10K follower ହେଲା, ସେତେବେଳେ ଆହୁରି ଗୁଡ଼ାଏ ମିମ୍ ପେଜ୍ ଥିଲା। ସାର୍କାଷ୍ଟିକ୍ ଓଡ଼ିଆ, ବ୍ରହ୍ମପୁରିଆ, ଖାଣ୍ଟି କଟକିଆ ତ ତାର ଆଗରୁ ଥିଲା, ଚ୍ୟାନେଲ୍ ତାଙ୍କର ଡିଲେଟ୍ ହେଇଗଲା, ଆଉ ଥରେ ଆସିଲା।
ହୁଁ, ଖାଣ୍ଟି କଟକିଆ ତ ବୋଧେ 2016-17 ଟାଇମ୍ ବୋଧେ, 17ରୁ ବୋଧେ, 17-18।
ହୁଁ, ତା ବହୁତ ଗ୍ରୋ କରିଗଲା, କ'ଣ ଚ୍ୟାନେଲ୍ ଡିଲେଟ୍ ହ୍ୟାକ୍ ହେଇଗଲା, ପୁଣି ଆଉ ଥରେ ଖୋଲିଲେ। ଆଉ ଥିଲା ଗୋଟେ ସିଡଲିକ୍ ଭାଇନ୍ସ ଥିଲା, ସାର୍କାଷ୍ଟିକ୍ ପଲ୍ସ, ବହୁତ ପେଜ୍ ଏମିତି ପାଞ୍ଚ ଛଅଟା, ଆଉ କଟକିଆନ୍ସ ଗୋଟେ ପେଜ୍ ଥିଲା।
ସେ ସାର୍କାଷ୍ଟିକ୍ ପଲ୍ସ ବୋଧେ ଭଲ ବନଉଛି ବାକି। ହଁ, କେତେଟା ପେଜ୍ ଅଛନ୍ତି ଯେ ଭଲ ବନଉଛନ୍ତି, କିନ୍ତୁ
ହଁ, ବହୁତ ଭଲ ବନଉଛନ୍ତି। ତାପରେ ଗ୍ରୋ କରିଗଲା ସେଇ 2 ବର୍ଷ ଭିତରେ ଯାହା ଯେତିକି ପ୍ରାୟ। ଆଉ ଗୋଟେ ହଁ ଅଛି, ଦେଶୀ ବିନ୍ ଗୋଟେ ଅଛି।
ତାପରେ ତମେ ଲଜିକ୍ ୟୁଜ୍ କରି ମେମ୍ ବନଉଛ ତ ଅବଭିୟସଲି ଗ୍ରୋ ହବ, କିନ୍ତୁ ହୁଁ,
ହଁ, ହେଲା, କିନ୍ତୁ ଗୋଟେ ଟାଇମ୍ ଯାକେ। ତାପରେ କ'ଣ ହୁଏ ନା, ସେ ଟାଇମ୍ଟା ପଡ଼ିଲା। 2020 ଷ୍ଟାର୍ଟିଂରୁ ମୋର ଆଜି ଯାକେ ମାତ୍ର 6000 ଫଲୋଅର ବଢ଼ିଛନ୍ତି। ଇନଷ୍ଟା କଥା ତ କୁହନି, ଯେତିକି ଫଲୋ କରୁଛନ୍ତି।
ଲୋକଙ୍କୁ କେମିତି ମିମ୍ ଭଲ ଲାଗିବ ତ ଲୋକଙ୍କୁ ଲାଗିବ ଫିଲିଂ ବିରକ୍ତିଆ, ସେଇଭଳିଆ ମିମ୍ ଲୋକ ଅଧିକ ଲାଇକ୍ କରିବେ।
ହଁ, ତାପରେ ସେଇ ଟାଇପ୍ର ପେଜ୍ ବି ଗୁଡ଼ାଏ ହେଇଗଲା। ମାନେ ମୁଁ କହୁନି ଖରାପ ବୋଲି, ବାକି ଅଡ଼ିଏନ୍ସ ମାନଙ୍କୁ ଭଲ ଲାଗୁଛି ତ ସେମାନେ ଛାଡ଼ୁଛନ୍ତି।
ମତେ ତ ଭାଇ,
ଧର ତମର ଦେଖ ଇଚ୍ଛା ଅଛି, ମୋର ବିରିୟାନୀ ଖାଇବାକୁ ଇଚ୍ଛା ହେଉଛି, ତମେ ଆଉ ଲେଖିପାରୁନ, କାଳେ ତମ ସାଙ୍ଗମାନେ କମେଣ୍ଟ ମାରିବେ।
ହଁ, କିଏ କଥା ହେଇ
ତ ସେଇ ଟାଇମ୍ରେ ଗୋଟେ ପେଜ୍ ଅଛି, ସେ ଛାଡ଼ିଦେଲା ମୋର ବିରିୟାନୀ ଖାଇବାକୁ ଇଚ୍ଛା ହେଉଛି। ତ ତମେ ଦେଖିଦେଲ ବିରିୟାନୀ ଖାଇବାକୁ ଇଚ୍ଛା ହେଉଛି, ତମେ ସେୟାର କରିବାକୁ ତମେ ପଡ଼ିବ, ମାନେ ତମେ କରିଦେବ ସେୟାର, ମୋର ଇଚ୍ଛା ଅଛି, ସିଏ ଆରେ ମୋ ଇଚ୍ଛା ଅଛି, ତାର କେମିତି ଇଚ୍ଛା ହେଲା, ଏମିତି 500 600 ଜଣଙ୍କର ଏକା ଟାଇମ୍ରେ ଇଚ୍ଛା ହେଲା, ସେୟାର କରିଦେଲେ 500 600 ଜଣ, ତ ପେଜ୍ ଗ୍ରୋ କଲା।
ଇଏ କି ଚୁତିଆ ଭାଇ। ସେଇ ଜିନିଷଟା କ'ଣ ହେଇଛି ତ ପ୍ରାୟ ପେଜ୍ ଏଇଭଳିଆ, ମାନେ ଏକ ତ ମାନେ ଜାଗା ନାଁରେ ଖାଣ୍ଟି ବାଲେଶ୍ୱରିଆ, ଖାଣ୍ଟି କଟକିଆ, ଖାଣ୍ଟି ବ୍ରହ୍ମପୁରିଆ ତ ଷ୍ଟାର୍ଟିଂ ଥିଲା, ମାନେ ସେଇଭଳିଆ ପ୍ରାୟ ଭୁବନେଶ୍ୱରିଆ, ଇଏ ସିଏ ସେମିତି, ମାନେ ଜାଗା ନାଁ ଧରିକି 1000 ପେଜ୍ ଉପରେ ହବ।
ଆଉ
ମୋ ଭୁବନେଶ୍ୱର, ଭୁବନେଶ୍ୱର ଖଟି,
ଆଉ ତ ସେଇଟା ଟିକେ ନାଇଁ। ହଁ, ଭୁବନେଶ୍ୱର ଖଟି ତ ଭଲ ବନଉଛନ୍ତି, ମୋ ଚିହ୍ନା ଅଛନ୍ତି ତାଙ୍କ ନାଁ।
ମୁଁ କହୁଛି ମାନେ ନାଁ ବା ସେଇଭଳିଆ ପ୍ରାୟ ସବୁ ଏମିତି କମନ୍ ସେଇ ଜାଗା ନାଁ ଧରିକି। ଆଉ ତାଙ୍କ ମିମ୍ ପେଜ୍ରେ ମ୍ୟାକ୍ସିମମ୍ ଦହିବରା ଆଉ ବିରିୟାନୀ ଥିବ ହିଁ ଥିବ। ମାନେ ଦେଖିଦବ, ଧରକର 200ଟା ଅଛି ମିମ୍ ଟୋଟାଲ ପେଜ୍ରେ, ତ ତା ଭିତରୁ 100ଟା ଦହିବରା ଆଉ ଇଏରେ ପଳେଇବ, କ'ଣ ବିରିୟାନୀରେ, ପଖାଳ।
ଆଉ ପଖାଳ
ପଖାଳ, ଆରେ ହଁ, ଆମେ ବୁଝିଲୁ ନା ଭାଇ, ହଉ ଠିକ୍ ଅଛି, ଭଲ ଲାଗୁଛି ତୋତେ ଦହିବରା, ଭଲ ଲାଗୁଛି ତୋତେ ପଖାଳ, ସମସ୍ତଙ୍କୁ ଭଲ ଲାଗୁଛି, ଯେହେତୁ ଓଡ଼ିଆ ଆମ ପଖାଳ ତ ଭଲ ଲାଗିବ, ଯେହେତୁ ତୁ କଟକରେ ରହୁଛୁ ତୋତେ ଦହିବରା ଭଲ ଲାଗିବ। ମାନେ ଶୁଣି ଶୁଣି ଲାଷ୍ଟ ଗୋଟେ ଇରିଟେଟିଂ ହେଲା।
ନା, ଆକ୍ଚୁଆଲି ମୋତେ ଗୋଟିଏ ଜିନିଷ ମାନେ ଖରାପ ଲାଗେ କି ଓଭର ୟୁଜ୍ କରନି। ହେଲା, ମାନେ ଗୋଟେ ସିଏ ବନେଇଲା ଠିକ୍ ଅଛି, ତମେ ଆଉ ଗୋଟେ ନୂଆ ବନାଅ, ସେଇଟାକୁ ରିପିଟ୍ କରିବା ଆଉ କ'ଣ ଦରକାର? ହେଲେ ସେଇଟାକୁ
କିଛିଟା ପେଜ୍ ଦେଖ, କିଛିଟା ପେଜ୍ ତମ ପେଜ୍ ହେଇଯାଉ, ଏମିତି ସେ ଖାଣ୍ଟି ବ୍ରହ୍ମପୁରିଆ ହେଇଯାଉ କି ରାଣ୍ଡି ପନ୍ତା ହେଇଯାଉ କି ଏବେ ଯେ ମାର୍ବଲ କ'ଣ ବନଉଛି ତା ନା ସାର୍କାଷ୍ଟିକ୍ ପଲ୍ସ, ସାର୍କାଷ୍ଟିକ୍ ଓଡ଼ିଆ, ଏମିତି କେତେଟା ପେଜ୍ ଅଛନ୍ତି ଯିଏକି ଲୋଜିକ୍ ୟୁଜ୍ କରି ବନଉଛନ୍ତି।
ସାର୍କାଷ୍ଟିକ୍ ଓଡ଼ିଆ। ଓଡ଼ିଆ ବହୁତ, ହଁ।
ତମେ ବୋଧେ ୟଙ୍ଗ ଡବଲ ସ୍ଲିଟ୍ ଏକ୍ସପେରିମେଣ୍ଟର ଇଏ କରିକି କିଛି ଗୋଟେ ବନେଇଥିଲ, ତମେ କି କିଏ ମୁଁ ମନେ ନାହିଁ ଠିକ୍ ସେ।
ହଁ, ମୁଁ ବନେଇଥିଲି ଯୋଉ।
ତ ସେଇଟା ଦେଖିଲେ ଗୋଟେ ହଁ ସେ ଗୋଟେ ଲାଗିବ କି ହଁ ଗୋଟେ ଲୋଜିକ୍ ୟୁଜ୍ କରି, ମାନେ ନର୍ମାଲ ଜିନିଷ ଭିତରେ ଟିକେ ଟିକେ ଲୋଜିକ୍ ୟୁଜ୍ କରି ବନେଇଲେ ଭଲ ଲାଗନ୍ତା। ଏମିତି
ହଁ, ଟିକେ ନୂଆ ନୂଆ କନସେପ୍ଟ ଭେରାଇଟି ରଖ। ସେଇ ସେମ୍ ଟପିକ୍କୁ ସିଏ ବନଉଛି, ଏବେ ତ ପ୍ରାୟ ସମସ୍ତେ ସବୁ ପେଜ୍କୁ ଫଲୋ କଲେଣି।
ଫିଲିଂ ଚିଡ଼ଚିଡ଼ା, ଫିଲିଂ ବିରକ୍ତିଆ ଏଇଭଳିଆ।
ଯଦି କାହାକୁ ବି କ୍ୱାଲିଟି ମିମ୍ସ ବନେଇବାର ଅଛି, ତାହେଲେ କେହି ୟାଙ୍କଠୁ ଶିଖନ୍ତୁ। ଆସନ୍ତୁ ଦେଖିବା ଫାଲତୁଆଟାର ଆଡମିନ୍ କେମିତି ପୋଷ୍ଟ କରୁଥିବେ। ଭାଇରେ, ବହୁତ ଦିନରୁ ହଗିନି, ଆଜି ହଗିବି ରେ। ଆରେ, ଏଇଟା ତ ଭଲ ମିମ୍ ହବ, ଯାଉଛି ପୋଷ୍ଟ କରିଦେବି। ଆଉ ମୁଁ ହଗୁଛି।
ଲୋକ କହିଲେ ନା, ମ୍ୟାକ୍ସିମମ୍ ପରସେଣ୍ଟଟା ସେପଟେ ଅଛନ୍ତି, ଆସିନାହାନ୍ତି ଏପଟକୁ, ମାତ୍ର 5-10% ଏପଟକୁ। ମୁଁ ତ ସେଇଥିପାଇଁ ମୋର ଟାର୍ଗେଟ୍ ଥିଲା ଅଡ଼ିଏନ୍ସ ମାନେ କେମିତି ଗୋଟେ ଗ୍ୟାଦର କରିବା, ପେଜ୍ର ଅଡ଼ିଏନ୍ସ ବଢ଼ୁ। ଅଡ଼ିଏନ୍ସ ବଢ଼ିଲେ ତୁମେ ଆଗକୁ ଯଦି କିଛି ବି କଲ, ଦେଖିବେ, ଭଲ ଖରାପ ସେ ତ କହିବେ, ସେଇଟା ବଡ଼ କଥା, କିନ୍ତୁ ଦେଖିବେ ସେଇଟା ବଡ଼ କଥା। ଆଉ ଗୋଟେ କ୍ରିଏଟର ସବୁବେଳେ ଚାହେଁ, ଯଦି ମୋର 100ଟା ଲୋକ ଦେଖୁଛନ୍ତି, 1000ଟା ଲୋକ କାହିଁ ନ ଦେଖିବେ? ସମସ୍ତେ ଚାହିଁବେ।
ହୁଁ,
ତମେ ବି ଚାହୁଁନ କି ମୋ ଭିଡ଼ିଓ ଏତିକି ଭିଉ ହେଉଛି, ଆଉ ଟିକେ ଅଧିକା ଭିଉ ଆସନ୍ତା? ମୁଁ ବି ଚାହୁଁଛି ମୋ ଭିଡ଼ିଓ ଏତିକି ଭିଉ ହେଉଛି, ଏତିକି ଆସନ୍ତା।
ସେଇଟା ତ
ସେଇଆ କ୍ୟାରି ମିନାଟି ଭାବୁଥିବ, ମୋ ଯଦି 10 ମିଲିୟନ୍ ଦେଖୁଛନ୍ତି, 30 ମିଲିୟନ୍ କାହିଁ ନ ଦେଖେଇବେ?
ସମସ୍ତେ ଯାହାର ଯେତିକି ଧର ସେୟା, ଯାହାର ଯେତେ ଅଧିକ ଯିବ ସେ ସେତେ ଆହୁରି ଅଧିକ ଏକ୍ସପେକ୍ଟ କରିବ ହିଁ।
ଆକ୍ଚୁଆଲି ଏଇଟା ହିଁ ତ ଲାଇଫ୍। ତମେ ମାନେ ଯଦି ତମେ ସାଟିସ୍ଫାଏ ହେଇଯାଉଛ, ତାହେଲେ ତମେ ଆଗକୁ ବଢ଼ିପାରିବନି।
ସତ କଥା, ସବୁବେଳେ ସେ ଯୋଉ କହନ୍ତି ନା, ଷ୍ଟେ ହଙ୍ଗରି ଷ୍ଟେ ଫୁଲିସ୍,
ମୁଁ ଯଦି କହିଥାନ୍ତି ମୋର 30K follower ହେଇଗଲା, 30K ହେଇଗଲା, ମୋର ଆଉ କିଛି ଦରକାର ନାହିଁ, ପେଜ୍ ଡିଲିଟ୍ କରିଦେଉଛି।
ସେମିତି କେହି ଭାବିବେନି। ହଁ, ଗୋଟେ ଗୋଟେ ଅଛନ୍ତି ପେଜ୍ ମାନେ ଡିଲିଟ୍ ତ କରୁନାହାନ୍ତି, କିନ୍ତୁ ଛାଡ଼ି ଦଉଛନ୍ତି କି ଆମେ ବହୁତ ଦିନ ତ ବହୁତ ବର୍ଷ ହେଲା ଲାଗିଗଲୁଣି ଜିନିଷରେ, ଏବେ ଛାଡ଼ିକି ଅଲଗା ଜିନିଷ ଧ୍ୟାନ ଦଉଛୁ।
ଆଉ ଗୋଟେ କଥା ବି ହୁଏ, ମାନେ ତମେ ଫାଷ୍ଟ ଷ୍ଟାର୍ଟିଂ କରିବ, ଆଉ ଏଇଟା ଗୋଟେ ନୁହଁ କି ଓଭରନାଇଟ୍ରେ ତମେ ଗ୍ରୋ କରିଯିବ, ବହୁତ ଟାଇମ୍ ଲାଗିବ, ପେସେନ୍ସ ବହୁତ ଦରକାର। ଆଉ ବହୁତ ଲୋକ ପିଲା ଅଛନ୍ତି ପେସେନ୍ସ ରହୁନି, ଇଏ କରିଦେଉଛନ୍ତି, ପଢ଼ା ପ୍ରେସର୍ ରହୁଛି।
ମୁଁ ତ ଭାଇ ପେସେଣ୍ଟ ଟୋଟାଲି ଟୋଟାଲି ନାହିଁ ମୋର।
ଆକ୍ଚୁଆଲି ଏ ଜିନିଷ ଗୁଡ଼ାକୁ କେବେ ତମେ କ'ଣ କହିଲ ଫୋକସ୍ କରିବନି ଯେ ୟାକୁ ଯେତେ ମାନେ ସାଇଡ଼୍ରେ ରଖି ଚାଲିବ, ତମେ ସେତେ ଆଗକୁ ଯିବ।
ତମ ମେନ୍ କାମ ହେଲା ପାଠ ପଢ଼ିବା କି ଜବ୍ କରିବା, ସେଇଟାକୁ ଫୋକସ୍ କରିବ। ଏଇଟାକୁ ସାଇଡ଼୍ ରଖିକିନା ତମେ ଯଦି କରିବ, ଆଉ ତମକୁ ଏତେ କଷ୍ଟ ହେବନି। ତ ଗ୍ରୋ କରୁ କି ନ କରୁ, ତମେ ଆଗକୁ ପଳେଇବ।
କେବି ଟାଇପ୍ର। ବାକି ତୁମର ଏତେ ବର୍ଷର ଜର୍ଣ୍ଣି, 2016ରୁ ବୋଧେ ଷ୍ଟାର୍ଟ କରିଥିଲା, ସେ 2020 ହେଇଗଲାଣି।
20 ହେଇଗଲାଣି।
ତ ତୁମକୁ ମାନେ ଏମିତି ତ ମିମ୍ ପେଜ୍ ବଗେରା ଅଲଗା କ୍ରିଏଟର ସହିତ ଇଣ୍ଟାରାକ୍ସନ୍ ହେଇଥିବ, ଯେମିତି ରିତନ ଭାଇ ତ ସେ ଛାଡ଼ ଷ୍ଟାଣ୍ଡଅପ୍ ମିମ୍ ଏମିତି ବନାନ୍ତି ରାଣ୍ଡମଲି, ସ୍ପେସିଆଲି ତାକୁ ନେଇକି, କାହାକୁ ଆମର ସୁର ରାଉତରାୟଙ୍କୁ ନେଇକି। କିନ୍ତୁ ଅଲଗା ମାନେ ଯିଏ ଡାଇରେକ୍ଟ ମିମ୍ ପେଜ୍ ଗୁଡ଼ା ସ୍ପେସିଆଲି, ତ ତାଙ୍କ ଭିତରୁ କିଏ ମାନେ ଇଣ୍ଟାରାକ୍ସନ୍ ହେଇଛି ଏମିତି ଭଲ ଲାଗେ କିଏ ତୁମକୁ ତାଙ୍କ ଭିତରୁ?
ମୁଁ ଦେଖ, ମୁଁ 2011ରୁ ଫେସବୁକ୍ ଖୋଲିଲିଣି, ମୁଁ ସେବେଠୁ ପୁରା ଆକ୍ଟିଭ୍ ଅଛି ଆଜି ଯାଏଁ। କେବେ କେବେ ପଢ଼ା ଲାଗି ବନ୍ଦ ହେଇଯାଏ, ତଥାପି ତ ଆକ୍ଟିଭ୍ ଥାଏ। ତ ମୁଁ ଯେତେବେଳେ ନିଜେ ଷ୍ଟାର୍ଟ କଲି 2015-16 ବେଳେ ନଥିଲା। ତାପରେ ଆସ୍ତେ ଆସ୍ତେ ଯେତେବେଳେ ଗ୍ରୋ କଲା 18 ଆଡ଼କୁ, ମୋ ପେଜ୍ ଯେମିତି ଗ୍ରୋ କଲା, ମୁଁ ଦେଖିଲି ମୋ ସାଙ୍ଗରେ ବି ଗୁଡ଼ାଏ ପେଜ୍ ଗ୍ରୋ କରୁଛି। ସେମିତି ହେଲା ସାର୍କାଷ୍ଟିକ୍ ଓଡ଼ିଆ ହେଲା, କମେଡ଼ି ରିଡିଫାଇନ୍ଡ, ଭୁବନେଶ୍ୱର ଖଟି, ସିଡଲିକ୍ ଭାଇନ୍ସ, ଆଉ ସାର୍କାଷ୍ଟିକ୍ ପଲ୍ସ, ବ୍ରହ୍ମପୁରିଆ, କଟକିଆନ୍ସ, ଖାଣ୍ଟି କଟକିଆ।
ସିଡଲିକ୍ ଭାଇନ୍ସ କସ କରେ
ଏମିତି। ତାପରେ ଆଉ ଗୋଟେ ଏବେ ଗୋଟେ ନୂଆ ପେଜ୍ ଆଇଛି ରାଣ୍ଡିପୁଅ ଅନନ୍ତା, ସିଏ ବି ବଢ଼ିଆ କରୁଛି। କମେଡ଼ି ରିଡିଫାଇନ୍ଡ।
ନା? ଯେତକ ପେଜ୍ ତ ମେନସନ୍ କରୁଛ ସବୁ ତ ଭଲ ଭଲ ପେଜ୍ ହିଁ, ଯେ ଟିକେ ଲୋଜିକ୍ ଫୋଜିକ୍ ୟୁଜ୍ କରିକି ମିମ୍ ବନାନ୍ତି।
ହଁ, ବହୁତ ସେମାନେ ବହୁତ କଷ୍ଟ କରୁଛନ୍ତି ଆକ୍ଚୁଆଲି। ଆଉ ଗୋଟେ ଦେଶୀ ବିନ୍ ଅଛି, ଦେଶୀ ବିନ୍ ତ ଛାଡ଼, ତାର କେତେ ଷ୍ଟ୍ରାଇକ୍ ହେଇଛି ତା ଚ୍ୟାନେଲରେ, ସେ ପୁରା ଡରିକି ମଝିରେ ବନ୍ଦ କରିଦେଇଥିଲା। ଆଉ କିନ୍ତୁ ବହୁତ ଏବେ ବହୁତ ନୂଆ।
ବାକି ଏତିକି
ହଁ, ଏତିକି ମାନେ ମୁଁ ଇଣ୍ଟରାକ୍ଟ କରିଛି ଭଲସେ, ଜାଣିଛି ତାଙ୍କ ଆଡ଼ମିନ୍କୁ, ମିଶିଛି। ଏ ତାପରେ ଏମିତି ହେଲା।
ଫାଲତୁ ଆଡ୍ଡା।
ଫାଲତୁଆଟା ଦେଖ, ତମେ ବାଧ୍ୟ କଲ ବୋଲି ମୁଁ ଆସିଲି, ପଡ଼କାଷ୍ଟ କଲି, ମୋର ଇଚ୍ଛା ନଥିଲା।
ହ୍ୟାଲୋ।
ତମେ ଦେଖ, ତମେ ବୁଝିବ, ମୁଁ ଯାଉଛି, ମୁଁ ଆସେ।
ହଁ, ତ ମୁଁ ତ ଷ୍ଟାର୍ଟିଂ ଏଇଟା ଏକ୍ସପେକ୍ଟେସନ୍ ନଥିଲା ଭାଇ। ତ ଛାଡ଼, ଯାହା ହେଲା ହେଲା। Thank you for watching. ଯାହା ବି ଥିଲା ପଡ଼କାଷ୍ଟ, ଯାହା ବି ଟପିକ୍ ସ୍ପେଶାଲି ମିମ୍ ଉପରେ କଭର୍ କରିଥିଲୁ। ବାକି ଯାହା ବି ଅଫ୍ the topic ପଳେଇଛୁ, ବହୁତ ଜିନିଷ ରହିଯାଇଛି, ମାର୍ବଲ ବିଷୟରେ ବି ଜୋକ୍ ଫୋକ୍ ଅଛି। ଯଦି ତୁମେ ଏଣ୍ଡ ଯାଏଁ ଭିଡ଼ିଓ ଦେଖୁଛ ତ ଭଲ କଥା, you can check it. ତୁମେ ଯାଇକି ଯଦି ତୁମ ଭିଡ଼ିଓ ଦେଖିବା ଭଲ ଲାଗୁନି ତ ତୁମେ ଯାଇକି ଅଡ଼ିଓ ବି ଚେକ୍ କରିପାର, ଆଙ୍କରରେ, ସ୍ପଟିଫାଏରେ, ଗୁଗଲ୍ ପଡ଼କାଷ୍ଟରେ ସବୁଠି ଅଛି ଆଭେଲେବଲ୍। ଲିଙ୍କ୍ ଆମେ ଡିସ୍କ୍ରିପ୍ସନ୍ରେ ଦେଇଦେବୁ। ବାକି ବାସ୍ ଆଉ କ'ଣ କହିବା, ଯାଇକି ତ ଯଦି ତୁମେ ଏପର୍ଯ୍ୟନ୍ତ ସାର୍କାଷ୍ଟିକ୍ ସୌମିତ୍ରୀର ପେଜ୍ ଫଲୋ କରୁନ ତ ଯାଇକି ଫଲୋ କର, ସ୍ପେଶାଲି ଇନଷ୍ଟାଗ୍ରାମରେ, କାରଣ ଫେସବୁକ୍ରେ ବହୁତ ରିଚ୍ ଅଛି ତାଙ୍କର। ଆଣ୍ଡ ନମସ୍କାର, ଜୟ ଜଗନ୍ନାଥ, ସମସ୍ତେ ଭଲ ରୁହନ୍ତୁ, ବାଏ।